ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ କିଛି ସମଚାରିତ ଭିନ୍ନାର୍ଥକ ଶବ୍ଦ ବିଷୟରେ ଜାଣିବା। ତ ଏହାର ଅର୍ଥ ହେଉଛି ସମାନ ଉଚ୍ଚାରଣ ହେଉଥିବ କିନ୍ତୁ ଅର୍ଥ ଭିନ୍ନ ଥିବ। ଯେମିତିକି ଅଂଶ ଅଂଶ। ଦେଖନ୍ତୁ, ପ୍ରଥମ ଅଂଶରେ ତାଲବେଶ ଅଛି, ଯାହାର ଅର୍ଥ ହେଉଛି ଭାଗ। ତାପର ଅଂଶରେ ଆମର ଦନ୍ତେଶ ଅଛି, ତାର ଅର୍ଥ ହେଉଛି କାନ୍ଧ। ଦେଖିଲେ, ଏହାର ଉଚ୍ଚାରଣ ସମାନ ହେଉଛି କିନ୍ତୁ ତାର ଅର୍ଥ ଅଲଗା ହେଉଛି, କାହିଁକି ନା ପ୍ରଥମରେ ଅଛି ତାଲବେଶ, ଦ୍ୱିତୀୟରେ ଅଛି ଆମର ଦନ୍ତେଶ। ସେହିପରି ଆମର ଅଶୀ ଅଶୀ, ଯେଉଁଠି ଦନ୍ତେଶରେ ହର୍ଷିକାର ତାର ମାନେ ହେଉଛି ଖଡ଼ଗ, ଆଉ ଯେଉଁଠି ତାଲବେଶରେ ଦୀର୍ଘିକା ତାର ଅର୍ଥ ହେଉଛି ଆମର ସଂଖ୍ୟା, ଯେଉଁ ଆମେ 80 କଥା କହୁଛୁ ସେଇ ସଂଖ୍ୟା 80। ତାପରେ ଅସନ ଅସନ, ଯେଉଁଠି ଦନ୍ତସ ଲାଗିଛି ତାର ଅର୍ଥ ହେଉଛି କ୍ଷେପଣ, ଆଉ ଯେଉଁଠି ତାଲବେଶ ଲାଗିଛି ତାର ଅର୍ଥ ହେଉଛି ଭୋଜନ। ସେମିତି ଅନ୍ନ ଅନ୍ନ, ଯେଉଁଠି ଦନ୍ତେନ ଲାଗିଲା ତାର ଅର୍ଥ ହେଉଛି ଭାତ, ଆଉ ଯେଉଁଠି ମୂର୍ଧନ୍ୟ ଲାଗିଛି ତାର ଅର୍ଥ ହେଉଛି ଜଳ। ସେପରି ଅନ୍ନଦ ଆଉ ଅନ୍ନାଦ, ତାହେଲେ ଅନ୍ନଦ ଯିଏ ଅନ୍ନ ଦେଇଥାଏ ଆଉ ଅନ୍ନାଦ ଯିଏ ଅନ୍ନ ଖାଏ। ସେହିପରି ଅନିଳ ଆଉ ଅନିଳ, ଏଠି କେବଳ ଦନ୍ତନରେ ହର୍ଷିକାର ଆଉ ଦନ୍ତନରେ ଦୀର୍ଘିକାର ଡିଫରେନ୍ସ ଅଛି। ଯେଉଁଟା ଦନ୍ତନରେ ହର୍ଷିକାର ତାର ଅର୍ଥ ହେଉଛି ବାୟୁ, ଆଉ ଦନ୍ତନରେ ଦୀର୍ଘିକାର ତାର ଅର୍ଥ ହେଉଛି ନୀଳ ନୁହେଁ ଯିଏ ସେ ହେଲା ଅନିଳ। ସେମିତି ଅଳିକ ଆଉ ଅଳିକ, ତ ଅଳିକ ଯେଉଁଠି ଳରେ ହର୍ଷିକାର ଅଛି ତାର ଅର୍ଥ ହେଉଛି ଲଲାଟ, ଆଉ ଳରେ ଯେଉଁଟା ଦୀର୍ଘିକାର ଅଛି ତାର ଅର୍ଥ ହେଉଛି ମିଥ୍ୟା। ସେମିତି ଆହୁତି ଆହୁତି, ଆହୁତି ଯେଉଁଠି ହର୍ଷୁକାର ଅଛି ସେଠି ଯଜ୍ଞରେ ଘୃତ ଆହୁତି, ଆଉ ଆରଟା ହେଉଛି ଆହ୍ୱାନ। ସେମିତି ଆୟତ I, ଆଉ ଗୋଟେ ହେଉଛି କ'ଣ ନା ଆୟତ୍ତ, ଯେଉଁଠି ଖାଲି ତ ଅଛି ସେଟା ହେଉଛି କ୍ଷେତ୍ର ବିଶେଷ ଓ ଅନ୍ୟଟି ହେଉଛି ଅଧୀନ। ସେମିତି ଆବୃତ ଆଉ ଆବୃତ, ଯେଉଁଠି ଖାଲି ତ ରହୁଛି ଆମର ସେଟା ହେଉଛି ଆଚ୍ଛାଦିତ, ଆଉ ଯେଉଁଠି ଦ୍ୱିତୀୟ ତ ରହୁଛି ସେଟା ହେଉଛି ଅଭ୍ୟାସ ବା ପୁନଃ ପୁନଃ ଉଚ୍ଚାରିତ। ସେମିତି ଆଭାସ ଆଉ ଆଭାସ, ଆଭାସ ଗୋଟେରେ ଆମର ମୂର୍ଦ୍ଧନ୍ୟ ଅଛି ସେଟା ହେଉଛି ଭାଷଣ, ଆଉ ଗୋଟେରେ ଆମର ଦନ୍ତେଶ ଅଛି ସେଟା ହେଉଛି ଇଙ୍ଗିତ। ଇତି ଇତି, ଗୋଟେ ହେଉଛି ହର୍ଷଇ ଅଛି ସେଟାର ଅର୍ଥ ହେଉଛି ଶେଷ, ଆଉ ଯେଉଁ ଦୀର୍ଘିକା ଯେଉଁ ଇତି ଅଛି ସେଟା ହେଉଛି ଅତିବୃଷ୍ଟି ବା ଅନାବୃଷ୍ଟି ବା ଆଦି ବିପର୍ଯ୍ୟୟ ଯେଟା ହେଇଥାଏ ଅନାବୃଷ୍ଟି ଯୋଗୁଁ ସେଇଟାକୁ ବୁଝେଇଥାଏ। ସେମିତି ଈଶ ଈଶ, ଗୋଟେରେ ତାଲବେଶ ଅଛି ତାର ଅର୍ଥ ହେଉଛନ୍ତି ଈଶ୍ୱର, ଆଉ ଗୋଟେରେ ମୂର୍ଦ୍ଧନ୍ୟ ଅଛି ଯେଉଁଟାରେ ଅର୍ଥ ହେଉଛି ଲଙ୍ଗଳରେ ଯେଉଁ ଦଣ୍ଡ ଲାଗିଥାଏ ତାକୁ ବି ଆମେ ଈଶ କହିଥାଉ, ତାକୁ ସେଟା ବୁଝେଇଥାଏ। ତାପରେ ଆମେ ଜାଣିବା କାହା ବିଷୟରେ ନା ଉପାଦାନ ଆଉ ଉପାଦାନ ବିଷୟରେ। ଯେଉଁଠି ଦ ଅଛି ସେଟା ହେଉଛି ଉପକରଣ, ଆଉ ଯେଉଁଠି ଧ ଅଛି ସେଟା ହେଉଛି ତକିଆ। ତାପରେ ହେଉଛି କୂଳ କୂଳ, ଯେଉଁଠି ହର୍ଷୁକାର ଅଛି ସେଟା ହେଉଛି ବଂଶ, ଆଉ ଯେଉଁଠି ଦୀର୍ଘକାର ଅଛି ସେଟା ହେଲା ତଟ। ତାପରେ କୁଜନ କୁଜନ, ହର୍ଷୁକାର ଯେଉଁଠି ରହୁଛି ସେଟା ହେଲା ଖରାପ ଲୋକ, ଆଉ ଦୀର୍ଘକାର ଯେଉଁଠି ରହୁଛି ସେଟା ହେଉଛି ଆମର ପକ୍ଷୀର ରବ। କୃତି କୃତି, କୃତିରେ ଯେଉଁଠି ତରେ ହର୍ଷିକାର ରହୁଛି କାର୍ଯ୍ୟ, ଦୀର୍ଘିକାର ଯେଉଁଠି ରହୁଛି ସେଟା ହେଲା ଦକ୍ଷ। ତାପରେ ଆସିଲା କାଳି କାଳି, ଳରେ ଯେଉଁଠି ଦୀର୍ଘିକାର ରହୁଛି ସେଟା ହେଉଛି ଦୁର୍ଗା, ଆଉ ହର୍ଷିକାର ଯେଉଁଠି ରହୁଛି ସେଟା ହେଉଛି କାଳିମା ବା ବାକି। ତାପରେ ଗିରିଶ ଗିରିଶ, ରରେ ଯେଉଁଠି ଆମର ହର୍ଷିକାର ରହିଲା ସେଟା ହେଉଛି ମହାଦେବ, ଆଉ ଯେଉଁଠି ଦରେ ଦୀର୍ଘିକାର ରହୁଛି ତାର ଅର୍ଥ ହେଉଛି ଗିରି ଶ୍ରେଷ୍ଠ ବା ଆମେ ଯାହାକୁ କହୁଛେ ହିମାଳୟ। ତାପରେ ଆସିଲା ଗୁଣି ଗୁଣି, ମୂର୍ଧନ୍ୟରେ ହର୍ଷିକାର ଗୋଟେ ରହୁଛି ତାର ଅର୍ଥ ହେଉଛି ତନ୍ତ୍ରବିଦ୍ୟା, ଆଉ ଗୋଟେ ମୂର୍ଧନ୍ୟରେ ଦୀର୍ଘିକାର ରହୁଛି ତାର ଅର୍ଥ ହେଉଛି ଗୁଣବାନ। ତାପରେ ଚରିତ ଚରିତ୍ର, ଚରିତର ଅର୍ଥ ହେଉଛି କଥା ବା ବିଷୟ, ଆଉ ଚରିତ୍ର ତାର ଅର୍ଥ ହେଉଛି ଆଚରଣ। ତାପରେ ଚିର ଚିର, ଚିରର ଗୋଟେ ହର୍ଷିକାର ରହୁଛି ତାର ଅର୍ଥ ହେଉଛି ଦୀର୍ଘକାଳ, ଆଉ ଗୋଟେ ଚିର ଯେଉଁଟା ଦୀର୍ଘିକାର ରହୁଛି ତା ଅର୍ଥ ହେଉଛି ଛିଣ୍ଡାକନା ବା ଚିରା। ତାପରେ ଚୂଡ଼ା ଚୂଡ଼ା, ଚୋରେ ଗୋଟେ ହର୍ଷୁକାର ରହୁଛି ସେଟା ହେଉଛି ଆମେ ଯେଉଁ ଖାଦ୍ୟ ବିଶେଷ ଯେଉଁ ଚୂଡ଼ାକୁ ଆମେ ଖାଇଥାଉ ସେଇ ଚୂଡ଼ାଟାକୁ ବୁଝାଇଥାଏ, ଆଉ ଚୋରେ ଯେଉଁଟା ଦୀର୍ଘକାର ରହୁଛି ସେଟା ହେଉଛି ଅଗ୍ର ଭାଗ। ତାପରେ ଚ୍ୟୁତ ଚ୍ୟୁତ, ପ୍ରଥମ ଚ୍ୟୁତ ଯେଉଁଟା ରହୁଛି ସେଟା ତା ଅର୍ଥ ହେଉଛି ଆମ୍ବ, ଆଉ ଚ୍ୟୁତ ଯେଉଁଟା ସେଟା ସ୍ଖଳିତ। ଯବ ଯବ, ଯେଉଁଠି ବର୍ଗେଜ ରହିଲା ସେଟା ହେଉଛି ତାର ଅର୍ଥ ଆମର ବେଗ, ଆଉ ତ ଯେଉଁଠି ଅନ୍ତସ୍ଥ ଜ ରହୁଛି ତା ଅର୍ଥ ହେଉଛି ଆମର ଶସ୍ୟ ବିଶେଷ। ତାପରେ ଜାତ ଜାତ, ଯେଉଁଠି ବର୍ଗେଜ ରହିଲା ତାର ଅର୍ଥ ହେଉଛି ଜନ୍ମ ହୋଇଥିବା ବା ଉତ୍ପନ୍ନ, ଯେଉଁଟା ଜାତ ହୁଏ ସେଟା ଜନ୍ମ ହୋଇଥିବାକୁ ଜାତ ବୁଝାଏ, ଆଉ ଯେଉଁଠି ଅନ୍ତସ୍ଥ ଜ ରହିଛି ସେଟା ହେଲା ଯାତ୍ରା ବା ଯାଇଥିବା। ଆଜି ଆମେ ଏତିକି ଶବ୍ଦର ସମଚାରିତ ଶବ୍ଦର ଅର୍ଥ ଜାଣିଲୁ। ଭାବୁଛି ନିହାତି ଆପଣମାନଙ୍କୁ ସାହାଯ୍ୟ କରିବ। ତ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଶବ୍ଦ ବିଷୟରେ ଜାଣିବା, ଯେଉଁଗୁଡ଼ାକି ସମୋଚ୍ଚାରିତ ଭିନ୍ନର୍ଥକ ଶବ୍ଦ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। Thank you.